ବନ୍ଧୁଗଣ, ନମସ୍କାର। ଆଜି ଯେଉଁଭଳି ଭାବରେ ଦେଶର ଗୃହମନ୍ତ୍ରୀ ମାନ୍ୟବର ଅମିତ ଶାହାଜୀ ଇଂରେଜ ଜମାନାରୁ ଯେଉଁ ତିନୋଟି ଆଇନ ଦେଶରେ ଚାଲି ଆସୁଥିଲା, ଭାରତୀୟ ପିଙ୍ଗଳ ଧାରା ଆଇପିସି 1860 ମସିହାରୁ ଲାଗିଥିଲା, 1872 ମସିହାରୁ ଏଭିଡେନ୍ସ ଆକ୍ଟ ଲାଗିଥିଲା ଏବଂ 1973 ମସିହାରୁ ଆପଣଙ୍କର କ୍ରିମିନାଲ ପ୍ରୋସିଜିଓର କୋଡ ଲାଗିଥିଲା, ତାକୁ ସଂଶୋଧନ କରିବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ଲୋକସଭାରେ ବିଲ୍ ଆଗତ କରିଛନ୍ତି, ସେଥିପାଇଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
कंसल्टेशन किया गया है। मैंने अगस्त 2019 में ही देश के सारे हाईकोर्ट चीफ जस्टिस को पत्र लिखा था, सर्वोच्च अदालत के सारे न्यायाधीशों को लिखा था, देश की सारी लॉ यूनिवर्सिटी को पत्र लिखा था। 2020 में थोड़ी बेस बनने के बाद सारे सांसदों को लिखा, सारे मुख्यमंत्रियों को लिखा, सारे राज्यपालों को लिखा, संघ शासित प्रदेश के प्रशासकों को लिखा और
ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଜୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଓ ଅଭିନନ୍ଦନ। ଯେତେବେଳେ ପ୍ରଥମରେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଇଥିଲେ ମୋଦିଜୀ, ଲାଲକିଲ୍ଲା ପ୍ରାଚୀର ଉପରୁ ପାଞ୍ଚଟି ପ୍ରଣ ସେ ଘୋଷଣା କରିଥିଲେ ଏବଂ ସେଥିମଧ୍ୟରୁ ଗୋଟିଏ ପଣ ସେ ମାନେ ରକ୍ଷା କରିଛନ୍ତି ଯେ ଦେଶରୁ ବ୍ରିଟିଶର୍ସ ମାନେ ଯେଉଁ ଆଇନ ପ୍ରଣୟନ କରିଥିଲେ, ତାକୁ ସେ ଉଚ୍ଛେଦ କରିବେ। ଏଣୁ ମାନନୀୟ ପ୍ରଧାନମନ୍ତ୍ରୀ ଏବଂ ଅମିତ ଶାହାଜୀ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ ଓ ଅଭିନନ୍ଦନ। ଆଜି ଏ ବିଷୟରେ ଆଲୋଚନା କରିବା। ଇଣ୍ଡିଆନ ପେନାଲ କୋଡ, ଭାରତୀୟ ପିଙ୍ଗଳ ଧାରାରେ 356ଟି ଧାରା ରହିଥିଲା ଏବଂ ବର୍ତ୍ତମାନ ଯେଉଁ ବିଲ୍ ଆଗତ କରାହେଇଛି, ଇଏ ବିଲ୍ ଅନୁସାରେ ଏଥିରୁ 22ଟି ଧାରା ଉଚ୍ଛେଦ ହେବ ଏବଂ 175ଟି ଧାରାରେ ବଦଲାବ ହେବ, ସଂଶୋଧନ ହେବ।
ढेर सारे कंसल्टेशन के बाद ये प्रक्रिया आज कानून बनने में सफल हुई है। माननीय अध्यक्ष जी, इसका मुझे बहुत बड़ा संतोष है कि बेजबरुआ समिति, विश्वनाथन समिति, मलिमथ समिति, माधव मेनन समिति और गृह मामलों की स्थायी संसदीय समिति 2011, 2005, 2006, इसकी रिपोर्ट 111वीं, 110।
ଏବଂ ସେହିପରି ଭାବରେ 8 ଗୋଟି ନୂଆ ଧାରା ଏଥିରେ ଯୋଡ଼ାଯିବ। ସେହିପରି ଭାବରେ ସିଆରପିସି 533 ଧାରା ରହିଛି, ଏଥିରୁ 9 ଗୋଟି ଧାରା ଉଚ୍ଛେଦ ହେବ ଏବଂ 160 ଗୋଟି ଧାରାରେ ସଂଶୋଧନ ହେବ। ସେହିଭଳି ଭାବରେ 9 ଗୋଟି ଧାରା ଏଥିରେ ଯୋଡ଼ାଯିବ ଏବଂ ଯୋଉଟା ଭାରତୀୟ ସାକ୍ଷ୍ୟ ଆଇନ ଥିଲା, ଯୋଉଟା ଇଣ୍ଡିଆନ ଏଭିଡେନ୍ସ ଆକ୍ଟ, ତାହାର 170 ଧାରାରୁ 23 ଗୋଟି ଧାରାକୁ ବଦଳାଯିବ ଏବଂ ଗୋଟିଏ ନୂଆ ଧାରା ଯୋଡ଼ାଯିବ। ଏହିସବୁ ଧାରା ଯୋଉଟା କଟିବ ଏବଂ ଯୋଉଟା ସଂଶୋଧନ ହେବ, ଏଥିପାଇଁ ଦେଶର ବିଭିନ୍ନ ଆଇନ ସଂସ୍ଥା, ଯେଉଁମାନେ ଆଇନ ଉପରେ ତର୍ଜମା କରନ୍ତି, ତାଙ୍କ ପାଖରୁ କେନ୍ଦ୍ର ସରକାର ମଧ୍ୟ ପ୍ରସ୍ତାବ ମାଗିଥିଲେ ଏବଂ ଏହି ସଂଶୋଧନ କ୍ରମରେ ଯେଉଁ କେତେଟା ବିଧି ବ୍ୟବସ୍ଥା ରହିଛି, ସେଥିମଧ୍ୟରୁ କିଛି ଉପରେ ଆମେ ଆଲୋକପାତ କରିବା। ଯେଉଁ ଦଫାରେ ଦଣ୍ଡ 7 ବର୍ଷ କିମ୍ବା ତଦୁର୍ଦ୍ଧ୍ୱ ଦଣ୍ଡ ରହିଛି, ସେଥିରେ କ୍ରାଇମ୍ ସିନ୍ ଏବଂ ଫୋରେନ୍ସିକ୍ ଟିମ୍ ଯିବା ଏଥିରେ ମ୍ୟାଣ୍ଡେଟୋରୀ କରାହେଇଛି, ଜରୁରୀ ହୋଇପଡ଼ିଛି। ସେହିଭଳି ଭାବରେ ଯୌନ ହିଂସା ଅପରାଧରେ ଯିଏ ପୀଡ଼ିତା, ତାର ବୟାନ ନିଶ୍ଚିତ ଭାବରେ ରେକର୍ଡ କରାଯିବ, ସେଭଳି ଏଥିରେ ଆଇନ ମାନେ ରଖା ହେଇଛି।
संहिता जो सीआरपीसी को रिप्लेस करेगी, इसमें अब 533 धाराएं बचेगी। 160 धाराओं को बदल दिया गया है, 9 धाराएं नई जोड़ी गई है और 9 धाराओं को निरस्त किया गया है। भारतीय न्याय संहिता जो आईपीसी को रिप्लेस करेगी, इसमें अब
ଏବଂ ଉକ୍ତ ପୀଡ଼ିତାର ବୟାନକୁ ମଧ୍ୟ ଭିଡିଓ ରେକର୍ଡିଂ କରାଯିବା ଜରୁରୀ କରାଯାଇଛି। ଅନ୍ୟପକ୍ଷରେ ପୀଡ଼ିତାର କେସ୍ରେ ଯେତେବେଳେ ତାକୁ ମାନେ କମ୍ପ୍ରମାଇଜ କରାହଉଛି କିମ୍ବା ପ୍ରତ୍ୟାହାର କରାହଉଛି, ସେହି କ୍ଷେତ୍ରରେ ପୀଡ଼ିତାର ବୟାନ ନ ଶୁଣିକିରି କୋର୍ଟ ତାକୁ ପ୍ରତ୍ୟାହାର କରେଇ ପାରିବେ ନାହିଁ କି ତାକୁ କମ୍ପ୍ରମାଇଜ କରେଇ ପାରିବେ ନାହିଁ, ଏଭଳି ପ୍ରାବଧାନ ମଧ୍ୟ ରଖାଯାଇଛି। କୌଣସି ବି କେସ୍ ହଉ, 90 ଦିନ ଭିତରେ ନିଶ୍ଚିତ ଭାବରେ ଚାର୍ଜସିଟ୍ ପ୍ରଦାନ କରାଯିବ, ଏଭଳି ସେଥିରେ ଆଇନ ରଖାଯାଇଛି। ଏବଂ ଅନେକ କେସ୍ ଦେଶରେ ଆର୍ଗୁମେଣ୍ଟ ସରିଗଲା ପରେ ମଧ୍ୟ ବହୁତ ବିଳମ୍ବରେ ଜଜମେଣ୍ଟ ପ୍ରକାଶ ପାଏ। ଏଣୁ ଆର୍ଗୁମେଣ୍ଟ ପୁରା ହେବାର ଏକ ମାସ ମଧ୍ୟରେ ଜଜମେଣ୍ଟ ପ୍ରକାଶ କରିବାକୁ ଏଥିରେ ପ୍ରାବଧାନ ରଖାଯାଇଛି। ଦେଶରେ ମବ୍ ଲିଞ୍ଚିଂ ମାମଲା ବହୁତ ଜାଗାରେ ଦେଖାଦେଇଥିଲା। ଏଣୁ ଏହି ମବ୍ ଲିଞ୍ଚିଂକୁ ସଂଜ୍ଞାନକୁ ନେଇ ମବ୍ ଲିଞ୍ଚିଂ ମାମଲାରେ 7 ବର୍ଷ ସଜାକୁ ଆଜୀବନ କାରାଦଣ୍ଡ କିମ୍ବା ମୃତ୍ୟୁ ପର୍ଯ୍ୟନ୍ତ ଦଣ୍ଡର ପ୍ରାବଧାନ ଏଥିରେ କରାଯାଇଛି। ଅନ୍ୟପକ୍ଷରେ ଯେଭଳି ଭାବରେ ନିର୍ଭୟା କାଣ୍ଡ ଠାରୁ ଆରମ୍ଭ କରି ଦେଶରେ ହଜାର ହଜାର ଯୁବତୀ ଧର୍ଷିତା ହେଉଥିଲେ, ହେଉଛନ୍ତି, ସେଥିପାଇଁ ତାକୁ ନିରସ୍ତ କରିବା ପାଇଁ ଗ୍ୟାଙ୍ଗ ରେପ୍ରେ 20 ବର୍ଷର ସଜା ଏବଂ ଏଥିରେ ମଧ୍ୟ ଆଜୀବନ କାରାଦଣ୍ଡ ପର୍ଯ୍ୟନ୍ତ ପ୍ରାବଧାନ ରଖାଯାଇଛି। ନାବାଳିକାକୁ ଗ୍ୟାଙ୍ଗ ରେପ୍ ହେଲେ ମୃତ୍ୟୁ ଦଣ୍ଡ ପର୍ଯ୍ୟନ୍ତ ପ୍ରାବଧାନ ରଖାଯାଇଛି, ଯାହାକି ସମଗ୍ର ଦେଶବାସୀ ବହୁତ ଥର ଡିମାଣ୍ଡ କରୁଥିଲେ। ସେହି ପ୍ରାବଧାନ ମଧ୍ୟ ଏଥିରେ ଯୋଡ଼ିଥିବାରୁ ଅମିତ ଶାହଜୀଙ୍କୁ ବହୁତ ବହୁତ ଧନ୍ୟବାଦ।
पहले 511 धाराएं थी, इसकी जगह 356 धाराएं होगी। 175 धाराओं में बदलाव हुआ है, 8 नई धाराएं जोड़ी गई है और 22 धाराएं निरस्त कर दी गई है। भारतीय साक्ष्य अधिनियम, जो एविडेंस एक्ट को रिप्लेस करेगा, इसमें 170 धाराएं होगी, पहले 167 थी। 23 धाराओं में बदलाव किया है, एक धारा नई जोड़ी गई है और 5 धाराएं निरस्त की है।
ଦଣ୍ଡ ଶୁଣେଇବାରେ ଏଣୁ ଏଥିରେ ଆଇନରେ ଜରୁରୀ ବ୍ୟବସ୍ଥା ରଖାଯାଇଛି। ଦୋଷ ସିଦ୍ଧି ହେଲା ପରେ 30 ଦିନ ଭିତରେ, 30 ଦିନ ମଧ୍ୟରେ ନିଶ୍ଚିତ ଭାବରେ କୋର୍ଟ ସଜା ଶୁଣେଇବେ। ପ୍ରଥମ ଥର ସଜାରେ କମ୍ୟୁନିଟି ସର୍ଭିସର ଏକ ନୂଆ ଅୟମାରମ୍ଭ କରାଯାଇଛି। ଅନ୍ୟପକ୍ଷରେ ଏକ ମାନେ ବଡ଼ ସଂଶୋଧନ କରାଯାଇଛି ଯେ ପୋଲିସ ଅଧିକାରୀମାନଙ୍କ ନାଁରେ କେସ୍ ହେଲେ 120 ଦିନ ଭିତରେ ଉକ୍ତ ମକଦ୍ଦମାକୁ ବିଚାର କରି ଫଇସଲା ଶୁଣାଇବା ପ୍ରାବଧାନ ମଧ୍ୟ ରଖାଯାଇଛି। କ୍ରିମିନାଲ କେସ୍ ମାନଙ୍କରେ କେସ୍ ଡାଏରୀ, ଚାର୍ଜସିଟ୍, ଜଜମେଣ୍ଟ ଇଏ ସବୁର ଡିଜିଟାଲାଇଜେସନ ହେବ ଏବଂ ଇଏ ସମସ୍ତଙ୍କ ପାଇଁ ଯେଭଳି ଭାବରେ ଉପଲବ୍ଧ ହେବ, ସେ ବିଷୟରେ ମଧ୍ୟ ଅନେକ ପ୍ରାବଧାନ ରଖାଯାଇଛି। ଅନେକ ଅସାମାଜିକ ବ୍ୟକ୍ତି ଦେଶରେ ଆତଙ୍କବାଦ କରିକିରି ଦେଶରୁ ଲୁଟିକିରି ବାହାରକୁ ଫେରାର ହେଇଯାଆନ୍ତି। ସେହି କ୍ରମରେ ଏ ଆଇନରେ ପ୍ରାବଧାନ ରଖାଯାଇଛି, ଯେଭଳି ଭାବରେ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମ ଭଳି ଭଗୋଡ଼ା ମାନେ ଦେଶ ଛାଡ଼ିକିରି ପଳେଇଗଲେ ମଧ୍ୟ ତାଙ୍କର ବିରୁଦ୍ଧରେ ଦେଶରେ ମକଦ୍ଦମା କରାଯାଇପାରିବ ଏବଂ ତାଙ୍କୁ ଏଠାରୁ ମଧ୍ୟ ଦଣ୍ଡ ବିଧାନ କରାଯାଇପାରିବ, ସେ ପ୍ରାବଧାନ ମଧ୍ୟ ରଖାଯାଇଛି। ଦେଶଦ୍ରୋହ ଯେଉଁ ଦଫା ଥିଲା, ଦେଶଦ୍ରୋହଟାକୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବାର ପ୍ରସ୍ତାବ ରହିଛି ଏବଂ ଏଥିରେ ଏକ ନୂଆ ଧାରା 150 ଧାରା ଏଥିରେ ଯୋଡ଼ା ଯାଇଛି। ଭାରତୀୟ ନ୍ୟାୟ ସଂହିତା 2023ରେ ଏହି ନୂଆ ଧାରା କ'ଣ ଯୋଡ଼ାଯାଇଛି? ଏହି ଧାରା ମୁତାବକ ଯଦି କେହି ଜାଣି ଶୁଣିକିରି କିମ୍ବା ସୁନିୟୋଜିତ ଭାବରେ, ସୁଚିନ୍ତିତ ଭାବରେ ଯଦି କୌଣସି ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ କରନ୍ତି, ଦେଶ ବିରୁଦ୍ଧରେ ମାନେ ଷଡ଼ଯନ୍ତ୍ର କରନ୍ତି, ସଶସ୍ତ୍ର ବିଦ୍ରୋହ କରିବାର ଷଡ଼ଯନ୍ତ୍ର କରନ୍ତି, ତାହେଲେ ତାଙ୍କୁ ଆଜୀବନ କାରାଦଣ୍ଡରେ ମଧ୍ୟ ଦଣ୍ଡିତ କରାଯିବାର ଏଥିରେ ପ୍ରାବଧାନ ରଖାଯାଇଛି। ଏକ ବଡ଼ ଜିନିଷ ହେଉଛି ରାଜଦ୍ରୋହ ଭଳିଆ ଯୋଉ ଗୋଟେ ମାନେ ଶବ୍ଦ ଇଣ୍ଡିଆନ ପେନାଲ କୋଡରେ ଥିଲା, ତାକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରିବା ପାଇଁ ଏଥିରେ ପ୍ରସ୍ତାବ ରଖାଯାଇଛି। ଆଉ ଗୋଟେ ବଡ଼ ଜିନିଷ ଏଥିରେ କରାହେଇଛି, ଯୋଉ ଲାପରବାହୀରେ ଯଦି କୌଣସି ଲୋକର ମୃତ୍ୟୁ ହୁଏ, ଯେଭଳି ଭାବରେ ଆମେ ରାସ୍ତାର ଭୁଲ ଦିଗରେ ଆମେ ଚାଲି ଚାଲି ଆମେ ବାଇକ୍ ଧରିକି ଯାଉଛୁ, ଫୋର ହ୍ୱିଲର ଧରିକି ଯାଉଛୁ, କାହାକୁ ଡ୍ୟାସ୍ କରିଦେଉଛୁ, କାହାର ସେଥିରେ ମୃତ୍ୟୁ ହୋଇଯାଉଛି, ତାହେଲେ ସେ ମାତ୍ର 2 ବର୍ଷ ଦଣ୍ଡ ଥିଲା, ତାକୁ ଏଥିରେ ବଢ଼େଇକିରି 7 ବର୍ଷ ପର୍ଯ୍ୟନ୍ତ କରାଯାଇଛି। ଏବଂ ଆଉ ଗୋଟେ ବଡ଼ ଜିନିଷ ଏଥିରେ ପରିବର୍ତ୍ତନ କରାଯାଇଛି, ଯୋଉଟା 377 IPC ଥିଲା, ଅପ୍ରାକୃତିକ ଯୌନ ସମ୍ପର୍କ ଅପରାଧ, ତାକୁ ଉଚ୍ଛେଦ କରାଯାଇଛି। ଏଇଭଳି ଭାବରେ ଗୁଡ଼ାଏ ଏଥିରେ ସଂଶୋଧନ କରାଯାଇଛି। ଏବଂ ବ୍ରିଟିଶ ଅମଳରେ ଏ ଆଇନ ଗୁଡ଼ାକ ତିଆରି ହେଇଥିଲା କେବଳ ବ୍ରିଟିଶ ସରକାରକୁ ରକ୍ଷା କରିବା ପାଇଁ, ବ୍ରିଟିଶ ମାନଙ୍କୁ ପ୍ରୋଟେକ୍ସନ ଦେବା ପାଇଁ। ଦେଶ ସ୍ୱାଧୀନ ହେବାର 75 ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ କୌଣସି ସରକାର ଏ ପ୍ରତି ଯତ୍ନବାନ ହେଉନଥିଲେ। ମାନ୍ୟବର ସୁପ୍ରିମକୋର୍ଟ।